ଓମ୍। ସମସ୍ତଙ୍କୁ ମୋର ନମସ୍କାର, ସ୍ୱାଗତ। ଆଜି ଆଲୋଚନା କରିବା ଏହି ପାଣି କଖାରୁ ଉପରେ। ଏହି କଖାରୁ ପ୍ରାୟ ସମସ୍ତେ ଜାଣିଛନ୍ତି। ୟାକୁ କେହି କଖାରୁ କହିଥାନ୍ତି, କେହି କୁଷ୍ମାଣ୍ଡ କହିଥାନ୍ତି, ଆଉ କେହି ପାଣି କଖାରୁ କହିଥାନ୍ତି। ଏ କଖାରୁ ଆମେ ସମସ୍ତେ ଜାଣିଛେ, ବିଶେଷ ଭାବରେ ବିଭିନ୍ନ ପ୍ରକାର ତରକାରୀ, ସୁପ୍ ଏବଂ ଖଟା, ବଢ଼ି କରିକିରି ଖିଆଯାଇଥାଏ। କଖାରୁର ତରକାରୀ, ଖଟା ବହୁତ ସ୍ୱାଦିଷ୍ଟ ହେଇଥାଏ, ବହୁତ ପ୍ରକାର ସମସ୍ୟାକୁ ଦୂର କରିଥାଏ। ଏହି କଖାରୁ ପେଠା କରିଥାନ୍ତି ବାହାରେ। ଏହି କଖାରୁ ବହୁତ ଲାଭକାରୀ। କଖାରୁ ଆପଣଙ୍କର ରସ, ପକ୍ୱ କଖାରୁର ରସ ନିୟମିତ ଭାବରେ ଆମେ କିଛି ଦିନ ଯଦି ପିଇବା, ତାହେଲେ ଆମର ମୂତ୍ର ବିକାର, ମୂତ୍ର ସମ୍ବନ୍ଧିତ ସମସ୍ତ ରୋଗକୁ ଦୂର କରିଥାଏ। ପ୍ରତିଦିନ ଗୋଟେ ଗ୍ଲାସ୍ ଭଳିଆ କିଛି ଦିନ ଯଦି ଆମେ ନିୟମିତ ଭାବରେ ପିଇବା, ଏ କଖାରୁ ରସ ପିଇବା ଦ୍ୱାରା ଆପଣଙ୍କ ଅନିଦ୍ରା ଦୂର ହୋଇଥାଏ, ଉନ୍ମାଦ ରୋଗରେ ବିଶେଷ ଭାବରେ ଲାଭ ମିଳିଥାଏ। ତା ସହିତ ଆପଣଙ୍କ ସ୍ମରଣ ଶକ୍ତି ବଢ଼ିଥାଏ, ଅନିଦ୍ରା ଦୂର ହୋଇଥାଏ, କ୍ୟାନ୍ସରରେ ଆପଣଙ୍କୁ ବହୁତ ଲାଭ ମିଳିଥାଏ। କ୍ୟାନ୍ସର ଯଦି ଅଛି, କ୍ୟାନ୍ସର ବୀଜାଣୁକୁ ନଷ୍ଟ କରିଥାଏ ଏହି କଖାରୁର ରସ। ତ କଖାରୁ ରସ ଆପଣ ଯଦି କ୍ୟାନ୍ସର ଅଛି, ତାହେଲେ ଆପଣ ଟିକେ ତାହିଁରେ 2-4ଟା ପୋଦିନା ପତ୍ର, 4ଟା ତୁଳସୀ ପତ୍ର, ତା ସହିତ ଆପଣ ଅଳ୍ପ ଗୋଅର୍କ ସହିତ ଯଦି ପିଅନ୍ତି, ତାହେଲେ କ୍ୟାନ୍ସରରେ ବି ଆପଣଙ୍କୁ ଲାଭ ମିଳିଥାଏ। ବିଶେଷ ଭାବରେ ପିଲାମାନଙ୍କ ସ୍ମରଣ ଶକ୍ତି କମିଯାଉଛି, ସ୍ମରଣ ଶକ୍ତି ବୃଦ୍ଧି ପାଇଥାଏ ଏହି କଖାରୁ ରସ। ଏହି କଖାରୁ ରସ ପିଇବା ଦ୍ୱାରା ଆପଣ ଥକାନପଣ ଦୂର ହୋଇଥାଏ, ଆପଣଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇଥାଏ, ମାନସିକ ଏବଂ ଶାରୀରିକ ଶକ୍ତି ମିଳିଥାଏ ଏହି କଖାରୁ ନିୟମିତ ଭାବରେ ଆମେ କିଛି ଦିନ ପିଇବା ଦ୍ୱାରା। ବିଶେଷ ଭାବରେ କଖାରୁ ପତ୍ର ଆପଣ ଯଦି ତାକୁ ଶାଗ ଆକାରରେ କିମ୍ବା ଆପଣ ସିଝେଇକି ତାର ରସକୁ ଯଦି ଆପଣ ପିଅନ୍ତି ସୁପ୍ କରିକିରି, ତାହେଲେ ଆପଣଙ୍କ ବାତ କଫ ସମସ୍ୟା ଦୂର ହୋଇଥାଏ। ଏହି କଖାରୁ ମଞ୍ଜି, କଖାରୁ ମଞ୍ଜିର ଚୂର୍ଣ୍ଣ, ତା ସହିତ ଆପଣ ଚୂର୍ଣ୍ଣ କରିବେ ମୁଲଠି ଚୂର୍ଣ୍ଣ, ଦୁଇଟାକୁ ଯଦି ମିଶେଇକିରି ନିୟମିତ ଭାବରେ କିଛି ଦିନ ଖାଆନ୍ତି, ତାହେଲେ ଆପଣଙ୍କ ଅନିଦ୍ରା ଆଉ ଉନ୍ମାଦ ରୋଗରେ ବିଶେଷ ଭାବରେ ଲାଭ ମିଳିଥାଏ। ନିୟନ୍ତ୍ରିତ ରହିଥାଏ ଆପଣଙ୍କ ବାତ ଆଉ ପିତ୍ତ, ଆପଣଙ୍କର କିଡନୀ ଶକ୍ତିଶାଳୀ ହେଇଥାଏ। ତାହେଲେ ଦେଖନ୍ତୁ ଏଇ କଖାରୁର କେତେ ଲାଭ, ଏଇ କଖାରୁ କେତେ ଗୁଣକାରୀ। ତାହେଲେ ଆମେ ଏଇ କଖାରୁକୁ ଘୃଣା ନ କରି ଆମେ ଶରୀର ପାଇଁ, ଆମ ସୁସ୍ଥ ଶରୀର ପାଇଁ ଆମେ ନିୟମିତ ଭାବରେ କିଛି ଦିନ ରସ ଖାଇବା, ତାକୁ ରସକୁ ଫିଙ୍ଗିବାନି। ବହୁତ ଲୋକ ବଢି ପକେଇବା ସମୟରେ ରସକୁ ଚିପୁଡ଼ି କରି ବାହାର କରିଦେଇଥାନ୍ତି, କାହିଁକିନା ବଢି, କଖାରୁ ବଢି କଳା ହେଇଯିବ। କିନ୍ତୁ ସେହି ରସ ଯୋଉ ଚିପୁଡ଼ି କରି ବାହାର କରିବେ, ସେଇ ରସକୁ ଘରେ ସମସ୍ତେ ଅଳ୍ପ ଅଳ୍ପ ପରିମାଣରେ ପିଇଦେବେ, ଛାଣିକିରି ପିଇବେ, ତ ଆପଣଙ୍କୁ ବହୁତ ଲାଭ ମିଳିଥାଏ। ତାହେଲେ ରହୁଛି ଆଜି, ନମସ୍କାର।